ଉଲ୍କାପିଣ୍ଡ ଆବିଷ୍କାର କରି ସଫଳତାର ମାଇଲଖୁଣ୍ଟ ଛୁଇଁଲେ ପ୍ରଥମ ଓଡ଼ିଆ ଛାତ୍ରୀ। ଆନ୍ତର୍ଜାତିକ ସ୍ତରରେ ଚମକିଲେ ନବରଙ୍ଗପୁରର ଝିଅ ବନିତା ଦାସ। ଉଲ୍କାପିଣ୍ଡ ସନ୍ଧାନ କାର୍ଯ୍ୟକ୍ରମରେ ସଫଳତା ହାସଲ କରି ସମଗ୍ର ରାଜ୍ୟକୁ ଗର୍ବିତ କରାଇଛନ୍ତି। ଦେଖିବା ଏହି ରିପୋର୍ଟ।
ଅନ୍ତର୍ଜାତୀୟ ସ୍ତରରେ ଚମକିଲେ ପ୍ରଥମ ଓଡ଼ିଆ ଛାତ୍ରୀ। ମହାକାଶ ଗବେଷଣା କ୍ଷେତ୍ରରେ ବିରଳ ସଫଳତା ହାସଲ କରିଛନ୍ତି ନବରଙ୍ଗପୁରର ଝିଅ ବନିତା ଦାସ। ଉଲ୍କାପିଣ୍ଡ ସନ୍ଧାନ କାର୍ଯ୍ୟକ୍ରମରେ ନବୋଦୟ ବିଦ୍ୟାଳୟ ପକ୍ଷରୁ ସେ ଭାଗ ନେଇଥିଲେ। ଆନ୍ତର୍ଜାତିକ ବିଶ୍ୱବିଦ୍ୟାଳୟ ଏବଂ ହୱାଇ ଟେଲିସ୍କୋପ ସଫ୍ଟୱେର ଇମେଜ ମାଧ୍ୟମରେ ସେ ଉଲ୍କାପିଣ୍ଡ ଖୋଜି ବାହାର କରିଛନ୍ତି। ବନିତାଙ୍କ ଏହି ଆବିଷ୍କାରକୁ ମହାକାଶ ଗବେଷଣା ସଂସ୍ଥା ନାସା ଓ ବିଶ୍ୱ ଜ୍ୟୋତିର୍ବିଜ୍ଞାନ ପରିଷଦ ପରୀକ୍ଷା କରିବା ପରେ ଅନୁମୋଦନ କରିଥିଲେ। ଆଗାମୀ 6 ବର୍ଷ ମଧ୍ୟରେ ଏହି ଉଲ୍କାପିଣ୍ଡର ଗତିପଥ ଜାଣିହେବ। ଉଲ୍କାପିଣ୍ଡର ନାମକରଣ ବନିତାଙ୍କ ନାଁ ଅନୁସାରେ କରାଯିବ।
PS1 ଟେଲିସ୍କୋପରୁ ମୋତେ ଇମେଜ୍ ସେଟ୍ ଗୁଡ଼ାକ ପଠାଗଲା ଓ ତାକୁ ମୁଁ ଆନାଲାଇଜ୍ କରିକି ସେଇଟା ମୋର ଇଣ୍ଟରନ୍ୟାସନାଲ୍ ଆଷ୍ଟ୍ରୋନୋମିକାଲ ସର୍ଚ୍ଚ କୋଲାବୋରେସନକୁ ପଠାଇଥିଲି। ପ୍ରଥମ ଥର ପାଇଁ ମୋର ତିନିଟା ପ୍ରିଲିମିନାରୀ ଡିସ୍କଭରି ହେଇଥିଲା। ପ୍ରିଲିମିନାରୀ ଡିସ୍କଭରି ସେତେବେଳେ ହେବ ଯେତେବେଳେ ପ୍ରଥମ ଥର ପାଇଁ IASC ଆମର ସେ ଉଲ୍କାପିଣ୍ଡକୁ ଦେଖିବ ଆଉ ଦ୍ୱିତୀୟ ଥର ପାଇଁ 7ରୁ 10 ଦିନ ଭିତରେ ଯଦି ତାହା ଦେଖାଯାଏ, ତାହେଲେ ସେଇଟା ପ୍ରୋଭିଜନାଲ ଡିସ୍କଭରି ରୂପେ ତାକୁ ଷ୍ଟାଟସ୍ ଦିଆହେବ।
ଏହି ସଫଳତାରେ ମୁଁ ବହୁତ ଖୁସି। ଗତ ଜାନୁଆରୀ ମାସରେ ତାଙ୍କର ଏହି ପ୍ରୋଜେକ୍ଟଟି ଆରମ୍ଭ କରାଯାଇଥିଲା। ଜବାହର ନବୋଦୟ ବିଦ୍ୟାଳୟ ସମଗ୍ର ଦେଶରେ ଯେଉଁ ରହିଛି, ସେଥିରୁ 16ଟି ପିଲା ଏଥିରେ ସଫଳ ହେଇଛନ୍ତି। ପ୍ରାୟ 900 ଟିମ୍ ସମଗ୍ର ବିଶ୍ୱରେ ଏଥିରେ ସାମିଲ ହେଇଥିଲେ। ସେଥିରୁ 9ଟି ଆଷ୍ଟ୍ରଏଡ଼୍ ଏ ପିଲାମାନେ ଖୋଜି ବାହାର କରିଛନ୍ତି।
ଝିଅର ଏଇ ସଫଳତା ପାଇଁ ବହୁତ ଖୁସି ଲାଗୁଛି। ସେ ପିଲାଦିନରୁ ସ୍ପେସ୍ ବିଷୟରେ ବହିପତ୍ର ପଢ଼ାପଢ଼ି କରେ, ତାର ପିକ୍ଚର ସବୁ ଦେଖେ, ନିଜେ ବି ବହୁତ ଡ୍ରଇଂସ୍ ବନାଉଥିଲା। ଆଉ ଆଜି ତା ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଥିଲା, ଯେଉଁଟାକୁ କି ସିଏ ନିଷ୍ଠାର ସହିତ କାମରେ ଲଗେଇଛି।
ନବରଙ୍ଗପୁର ସହରର ଗାଦବାଗୁଡ଼ାରେ ବନିତାଙ୍କ ଜନ୍ମ। ହେଲେ ସେ ମଧ୍ୟପ୍ରଦେଶ ଅନୁପୁର ଜିଲ୍ଲା ଅମରକଣ୍ଟକ ଜବାହର ନବୋଦୟ ବିଦ୍ୟାଳୟରେ ପାଠ ପଢ଼ନ୍ତି। ଏହା ପୂର୍ବରୁ ସେ ମାଲକାନଗିରି ନବୋଦୟ ବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ। ସଫଳତା ପାଇଁ ସ୍କୁଲ ଶିକ୍ଷକ, ସ୍ପେସ୍ ଫାଉଣ୍ଡେସନର ସମସ୍ତ ସଦସ୍ୟ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ଆମ ମାଟିର ମହକ, ଆମ ଜିଲ୍ଲାର ମଲ୍ଲି ଚାରିଆଡ଼େ ସୁବାସିତ ହେଇଛନ୍ତି। ତାଙ୍କର ଉଲ୍କାପିଣ୍ଡ ଆବିଷ୍କାର କ୍ଷେତ୍ରରେ ଆନ୍ତର୍ଜାତୀୟ ସ୍ତରରେ ଯୋଗ୍ୟ ବିବେଚିତ ହୋଇ ସଫଳତା ହାସଲ କରି ସେ ଆମ ଜିଲ୍ଲା ପାଇଁ ପରିଚୟ ସୃଷ୍ଟି କରିଛନ୍ତି, ଆମ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି।
ମହାକାଶ ଗବେଷଣାରେ ବନିତା ପ୍ରଥମ ଓଡ଼ିଆ ଛାତ୍ରୀ। ଭବିଷ୍ୟତରେ ସେ ଜଣେ ମହାକାଶ ବିଜ୍ଞାନୀ ହେବାକୁ ଲକ୍ଷ୍ୟ ରଖିଛନ୍ତି। ନବରଙ୍ଗପୁରରୁ ଫାଲ୍ଗୁନି ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।